ଓ ନୋ, ପାର୍ବତୀଙ୍କ ମାଇଣ୍ଡରେ ଘର ଛାଡ଼ି ଯିବା କଥାଟା କାଲିଠୁ ସବାର ହେଇଥିଲା। ତାମାନେ ସିଏ କ'ଣ ଘର ଛାଡ଼ି ଚାଲିଗଲେ? ନା ନା, ଏମିତି ହେଇପାରିବନି, ମତେ ତାଙ୍କୁ ଖୋଜିବାକୁ ପଡ଼ିବ।
ଦେଖନ୍ତୁ ସାର୍, ଦେଖନ୍ତୁ, ଏ ଝିଅ ଏଠି କ'ଣ କରୁଛନ୍ତି ଦେଖନ୍ତୁ। କହୁଛନ୍ତି କ'ଣ ନା ଏଠି ଶାଗ ଆଉ ଅମୃତଭଣ୍ଡା ଗଛ ଲଗେଇବେ।
ଏଠି କ'ଣ ହଉଛି?
ଆପଣ କ'ଣ ଏଠି ଗାଧେଇବେ? ହଉ ଠିକ ଅଛି, ଆପଣ ଗାଧେଇ ପାରନ୍ତି, ଯାଆନ୍ତୁ। ମୋର ତ ଗାଧୁଆ ସରିଲାଣି, ମୁଁ ଯାଉଛି। ହେଲେ ମଉସା, ଆପଣ ଗାଧେଇବେ କେମିତି? ଆପଣ ତ ଗାମୁଛା ଆଣିନାହାନ୍ତି। ଖଣ୍ଡେ ଗାମୁଛା ଆଣିଥିଲେ ଭଲ ହେଇଥାନ୍ତା।
ଗାମୁଛା? ମଉସା? What rubbish! ଏୟୁ, ତମେ ମତେ ଚିହ୍ନିନ ବୋଧେ। ଏ ପ୍ରପର୍ଟିଟା ମୋର, ଏ ପୁଲଟା ବି ମୋର। କାହା ପରମିଶନ ୟା ଭିତରକୁ ଆସିଛ? କାହା ପରମିଶନ ୟା ଭିତରକୁ ଆସିଛ?
ପୁଲ ମାନେ? ବୁଝିଲି ବୁଝିଲି, ଯେମିତି ଆମ ଗାଁରେ ପୋଖରୀ ଅଛି ଠିକ ସେମିତି ନା? ମାନେ କଇଁ ପୋଖରୀ, ପଦ୍ମ ପୋଖରୀ, ଦଳ ପୋଖରୀ, ସେମିତି ଆପଣଙ୍କର ଏଇଟା ପୁଲ ପୋଖରୀ, ସେୟା ନା? ମୁଁ ଠିକ କହିଲି ନା? ମଉସା, ଗୋଟେ କଥା କହିବି, ପୋଖରୀଟା ନା ଭାରି ବଢିଆ ହେଇଛି, ପୁରା ସଫା, କିନ୍ତୁ ପାଣିଟା ନେଳିଆ ନେଳିଆ।
ଏ ଝିଅ କ'ଣ କହୁଛି? ସୁଇମିଂ ପୁଲକୁ ପୋଖରୀ ବୋଲି କହୁଛି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯେବେ ଗାଁକୁ ଯିବି ସେଇଠୁ ଆପଣଙ୍କର ଏ ପୁଲ ପୋଖରୀ ପାଇଁ କଇଁ ନାଡ଼ ଆଉ ମାଛ ଯାଆଁଳ ନେଇ ଆସିବି। ଏଇଠି କଇଁ ଫୁଲ ଫୁଟିଲେ ବଢିଆ ଦେଖାଯିବ, ଆଉ ମାଛ ଯାଆଁଳ ଛାଡ଼ିଲେ ଏଇଟା ବଢିଆ ଭାବରେ ବଢିବେ। ଆଉ ଯେତେବେଳେ ଆପଣଙ୍କର ଇଚ୍ଛା ସେତେବେଳେ ମାଛ ତରକାରୀ କରି ଖାଇବେ। ମାଛ ଯାଆଁଳରେ ଆଉ ଗୋଟେ ଭଲ କଥା କ'ଣ ହବ ଜାଣିଛନ୍ତି? ମଶା ଅଣ୍ଡାକୁ ସବୁ ଖାଇ ପକାନ୍ତି। ମଶା ଅଣ୍ଡା ଗୁଡ଼ାକୁ ଖପ ଖପ କରି ଖାଇ ପକେଇଲେ ଆଉ ମଶା ହେବେନି କି ଆପଣଙ୍କୁ ମଶା କାମୁଡ଼ିବେନି। ଆପଣ ଜାଣିଛନ୍ତି କୋଉ ମାଛ ନୁହେଁ, ଦେଖିବାକୁ ଭାରି ସୁନ୍ଦର, ଖରା ପଡ଼ିଲେ ପୁରା ଚିକ୍ ଚିକ୍ କରିବେ।
ସାର୍, ଚୁଟି ଗୁଡ଼ା ଏମିତି ଭିଡ଼ିଲେ ଚନ୍ଦା ହେଇଯିବେ ଯେ।
Shut up! ତାକୁ ଏବେ ବାହାର କର।
ଆରେ ମଉସା, ଆପଣ ରାଗୁଛନ୍ତି କ'ଣ ପାଇଁ? ମୁଁ ତ ଆପଣଙ୍କ ପୁଲ ପୋଖରୀକୁ ଖରାପ କହୁନି, ମତେ ତ ଭଲ ଲାଗିଛି। କେମିତି ନୀଳ ନୀଳ ପାଣି, ମୁଁ କିନ୍ତୁ ଆକୁ ଆହୁରି ସୁନ୍ଦର କରିଦେବି। ଆପଣ ଅନ୍ୟମାନଙ୍କୁ ଆଣି ଦେଖେଇ ପାରିବେ ଆପଣଙ୍କ ପୁଲ ପୋଖରୀ କେତେ ସୁନ୍ଦର। ମୁଁ ଏଥର ଆସୁଛି ମଉସା, ଆସୁଛି।
ମୋ ପୁଲ ପୋଖରୀକି ଆସି ସେ ଝିଅ ମତେ କଥା ଶୁଣେଇ ଦେଇକି ଗଲା।
ସାର୍, ଏଇଟା ପୁଲ ପୋଖରୀ ନୁହେଁ, ସୁଇମିଂ ପୁଲ।
ଯା, ସେ ଝିଅକୁ ବାହାର କର, ଯା।
ସହରର ଲୋକମାନେ ଖରାପ ନୁହନ୍ତି, ହେଲେ ବୁଦ୍ଧି ଟିକେ କମ୍। ଡାକ୍ତର ବାବୁଙ୍କୁ ଦେଖିଲେ ତ ସେ କଥା ଜଣା ପଡ଼ିଯାଏ। ମା, ଏମାନଙ୍କୁ ଟିକେ ଦେଖୁଥିବୁ, ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ।
କ'ଣ କହୁଛ? ପାର୍ବତୀକୁ ପାଉନ ମାନେ?
ସେ ମନ୍ଦିରରେ ବି ନାହାନ୍ତି। ମତେ ବହୁତ ଟେନସନ୍ ଲାଗୁଛି। ସେ ଗଲେ କୁଆଡ଼େ କେଜାଣି?
ଶୁଣ, ମୁଁ ଗୋଟେ କଥା କହିବି। ଯାହା ହେଇଛି ସବୁ ଭଲ ହିଁ ହେଇଛି। ସେ ପାର୍ବତୀ ଏ ଘର ଛାଡ଼ି ଚାଲିଯାଇଛି, ସେଥିପାଇଁ ତ ମୁଁ ବହୁତ ଖୁସି। ଶୈଳ ମାକୁ ନା ଏବେ ଆଉ କିଛି ବି କରିବାକୁ ପଡ଼ିବନି।
ହଁ, ବେକାର କଥା ବନ୍ଦ କରି ଚୁପଚାପ ଦେଖ କ'ଣ ହଉଛି।
ଆରେ ମୁଁ
ଚୁପ।